ପୁଅକୁ ହରେଇକିରି ମୁଁ କେତେ କଷ୍ଟ ପାଉଛି ସେ କଥା ମୁଁ ଜାଣିଛି, ହେଲେ ମୋ ପରିବାରକୁ ଏତେ କଷ୍ଟରେ ଦେଖିକି ମୁଁ ସହିପାରୁନି। ନା, ମତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ମୋ ପରିବାର ପାଇଁ, ତୃଷ୍ଣା ପାଇଁ, ନହେଲେ ମୋର ବାକି ପରିବାରଟା ଭାଙ୍ଗିଯିବ। ରାଧା, ଏ କି ଅବସ୍ଥା କରିଛୁ? ଦେଖ, ତୁ ଗୋଟେ ନୂଆ ବୋହୂ, ସଜବାଜ ହେଇକି ରହିବା ଉଚିତ। ଯା, ଭଲ ଶାଢ଼ୀ, ଚୁଡ଼ି ଆଉ ଗହଣା ପିନ୍ଧିବୁ। କହିଲି ନା? ଆଉ ହଁ, କାଲି ସାବିତ୍ରୀ ବ୍ରତ। ସ୍ୱାମୀର ଲମ୍ବା ଆୟୁଷ ପାଇଁ ସଧବା ସ୍ତ୍ରୀମାନେ ଏ ବ୍ରତ ରଖନ୍ତି। କୃଷ୍ଣର ଲମ୍ବା ଆୟୁଷ ପାଇଁ ତୁ କାଲି ବ୍ରତ ରଖିବୁ ଆଉ ସଜବାଜ ହେଇ ପୂଜା ବି କରିବୁ, ବୁଝିଲୁ?
ମୁଁ ତମକୁ କଥା ଦଉଛି ମୁରଲୀ, ଯାହା ବି କିଛି ହେଇଯାଉ ନା କାହିଁକି, ତମର ସେ କାରରେ କିଏ ବମ୍ ଲଗେଇଥିଲା, ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି। ଯିଏ ତମକୁ ମୋଠୁ ଦୂରେଇ ନେଇଛି ତାକୁ ମୁଁ ଯେମିତି ହେଲେ ଶାସ୍ତି ଦେବି। କିଏ ସେଠି ଅଛି? ମତେ ଏମିତି କାହିଁକି ଲାଗିଲା ଯେ ମୋ ମୁରଲୀ ଏବେ ମୋ ପାଖରେ ଥିଲେ?
ଆରେ ଉଠିବ ନା ଏମିତି ଚାହିଁଥିବ? ତମେ ତ ଏମିତି ଆଶ୍ଚର୍ଯ୍ୟ ହେଇ ଦେଖୁଛ ଯେମିତି କୋଉ ଭୂତକୁ ଦେଖିଦେଇଛ।
ମୁରଲୀ, ମୁରଲୀ, ତମେ ସତରେ ସତରେ ମୋ ପାଖରେ ଅଛ? ତମେ ଠିକ ଅଛ ନା? ତମେ ବଞ୍ଚିଛ? ମୁଁ ସତରେ ମୋ ମୁରଲୀକୁ ଦେଖୁଛି। ତମେ
ତୃଷ୍ଣା, ତୃଷ୍ଣା, ମୁଁ ବଞ୍ଚିଛି।
ତାହେଲେ ତମ କାରରେ ସେ ଡେଡ୍ ବଡି ଆଉ ପୋଲିସ ପାଖରେ ତମ ଘଣ୍ଟା, ବ୍ରେସଲେଟ୍, ସେସବୁ କେମିତି?
କହୁଛି, କହୁଛି, ସବୁ କହୁଛି, ଟିକେ ଧୈର୍ଯ୍ୟ ଧର। ତମେ ଆଗ ଏଇଠି ଧୈର୍ଯ୍ୟ ଧରି ବସ, ବସ, ସବୁ କହୁଛି, ସବୁ କହୁଛି।
ଓଲା ଭିତରୁ ଓଲା, ଛାଡ଼ିଦା, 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 ବାହାର କର, ଆରେ ବାହାର କର ଗଲି। ଅଣ୍ଡା ବାଢ଼ି ଦିଅ।
ହଁ, ଦଉଛି, ଦଉଛି।
ଚେନ୍ ଦିଅ, କାଢ଼।
ହଁ, ଦଉଛି।
ଜଲ୍ଦି। ଗାଡ଼ି ଯାବେ ସାଇଡ଼।
ଆଉ ମୁଁ ସେଠି ପହଞ୍ଚିଲା ପରେ ଅଲରେଡ଼ି ସେ ଗାଡ଼ି ବ୍ଲାଷ୍ଟ ହେଇସାରିଥିଲା। ମୋତେ ଲାଗୁଛି ସେ ଲୋକକୁ ତା କର୍ମର ଫଳ ମିଳିଗଲା। ହେଲେ ମୋ ଗାଡ଼ିରେ କିଏ ବମ୍ ଲଗେଇଥିଲା ତା ବିଷୟରେ ମୋତେ ଏବେ ବି ଜଣାପଡ଼ିନି। ସେଇଥିପାଇଁ ମୁଁ ପ୍ଲାନ୍ କରିଛି ଯେ ଯେପର୍ଯ୍ୟନ୍ତ ମୋତେ କିଛି ଜଣା ନ ପଡ଼ିବ ସେ ପର୍ଯ୍ୟନ୍ତ ମୁଁ ଏମିତି ଲୁଚିକି ଖବର ନେବି। ଆଉ ମୋତେ ସେଥିରେ ତୁମର ହେଲ୍ପ ଦରକାର। ତମେ ଏମିତି ବିଧବା ହେଇକି ରହିବ ଆଉ ଏମିତି ନାଟକ କରିବ ଯେମିତି ମୁଁ ମରିଯାଇଛି। କୁହ, ସପୋର୍ଟ କରିବ ମୋତେ? ତୃଷ୍ଣା!
କ'ଣ ହେଲା? ମୁଁ କ'ଣ ସୁନ୍ଦର ଦେଖାଯାଉନି କି?
ଆରେ ତମେ ସୁନ୍ଦର ଦେଖାଯାଉଛ, ହେଲେ ତମେ କ'ଣ ଭୁଲି ଯାଇଛ ଆମକୁ ନାଟକ କରିବାକୁ ହବ କି ମୁଁ ମରିଯାଇଛି ଆଉ ତମେ ବିଧବା ହେଇଯାଇଛ? ତମେ ଯଦି ଏମିତି ନାଲା ଶାଢ଼ୀ ପିନ୍ଧି ସଜବାଜ ହେଇ ବୁଲିବ ତାହେଲେ କେମିତି ହବ?
ଅନ୍ୟମାନଙ୍କୁ ଜଣାପଡ଼ିଯିବ ନା।
ଆରେ ହଁ, ମୁଁ ଜାଣିଛି, ହେଲେ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ସବୁ ସ୍ତ୍ରୀ ଏ ବ୍ରତ ରଖନ୍ତି। ତମକୁ ହରେଇବାକୁ ନେଇ ଗୋଟେ ଥର ମୋ ମନରେ ଡର ପଶିଛି। ମୁଁ ଚାହୁଁନି ସେ ଡର ଆଉ କେବେ ବି ସତ ହେଇଯାଉ। ସେଇଥିପାଇଁ ଯାହା ହେଇଯାଉ ନା କାହିଁକି, ମୁଁ ଆଜି ଯେମିତି ହେଲେ ଏ ପୂଜା କରିବି, ନିଶ୍ଚୟ କରିବି।
ଆଉ ଯଦି କିଏ ଦେଖିନେବେ? ହଁ।
ଆରେ ବାବା, କେହି ଦେଖିବେନି। ମୁଁ ଜଲ୍ଦି ଯାଇ ଜଲ୍ଦି ପୂଜା ସାରିକି ଆସିଯିବି। ଏବେ ତ ଆଉ ମୋତେ କେହି ଦେଖିପାରିବେନି ନା। ମୁଁ ଆସୁଛି।
ହେ ଭଗବାନ, ତୃଷ୍ଣାକୁ ଯେମିତି କେହି ବି ନ ଦେଖନ୍ତୁ, ତାଙ୍କର ରକ୍ଷା କରିବ ପ୍ଲିଜ୍।
ଶୁଣ, ତମର ଯଦି ସାବିତ୍ରୀ ବ୍ରତ ଉପାସ କରିବାକୁ ଇଚ୍ଛା ନାହିଁ ତାହେଲେ କହିଦିଅ, ମନା କରିଦିଅ। ତମେ କୌଣସି ବାଧ୍ୟବାଧକତା ନାହିଁ। ମୋର ଆୟୁଷ ଯେତିକି ଥିବ ଜଗନ୍ନାଥ ମହାପ୍ରଭୁ ବୁଝିବେ, କିଛି ଅସୁବିଧା ନାହିଁ ସେମିତି।
ନା ନା, ମୁଁ ଏ ବ୍ରତ ରଖିବା ପାଇଁ ଚାହୁଁଛି, କିନ୍ତୁ ମୋତେ ତୃଷ୍ଣା ପାଇଁ ବହୁତ ଚିନ୍ତା ହେଉଛି। ତା ମନ ଅବସ୍ଥା ଏବେ କେମିତି ଥିବ? ଆମକୁ ଏତେ ସଜବାଜ ହେଇ ପୂଜା କରିବାର ଦେଖି ତା ମନ ଅବସ୍ଥା କେମିତି ହବ? ମୁଁ ତ ଭଗବାନଙ୍କ ନିକଟରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ଆମ ପୂଜା ସରିବା ପୂର୍ବରୁ ତୃଷ୍ଣା ଯେମିତି ତଳକୁ ନ ଆସେ, ବାସ୍।
ହଁ, ମୋ ତୃଷ୍ଣାକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ମୋ ତୃଷ୍ଣା ବହୁତ ଷ୍ଟ୍ରଙ୍ଗ। ମୁଁ ମାନୁଛି ମୁରଲୀ ତାକୁ ଛାଡ଼ିକି ପଳେଇଲା ସବୁଦିନ ପାଇଁ, ସେଥିପାଇଁ ସେ ଏକୁଟିଆ ହେଇଯାଇଛି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମୋ ଭଉଣୀ କାହା ଖୁସି ଦେଖିକି ମନ ଦୁଃଖ କରିବନି। ମୋର ସେତିକି ବିଶ୍ୱାସ ତା ଉପରେ ଅଛି।
ହଁ, ତମେ ଠିକ କଥା କହୁଛ। ସତରେ ତୃଷ୍ଣା ଭଳି ଆଉ କେହି ବି ହେଇପାରିବେନି। ସେ ମହାନ। କେଜାଣି ଭଗବାନ ତାକୁ କେମିତି ଗଢ଼ିଛନ୍ତି।
ହେ ମା, ମୁରଲୀଙ୍କୁ ମୋ ଆୟୁଷ ଦେଇଦେ। କାଲି ମୋ ଜୀବନରେ ଯେମିତି ଅନ୍ଧାର ଆସିଥିଲା, ସେମିତି ଅନ୍ଧାର ମୁଁ କେବେ ବି ଦେଖିବାକୁ ଚାହେଁ।
ଆରେ କ'ଣ ହେଲା?
ଆରେ ଇଏ ତ ତୃଷ୍ଣା ଭଳିଆ ଲାଗୁଛନ୍ତି, ଯାଇକି ଦେଖେ।
କ'ଣ ହେଲା?
ନାଇଁ, ମାନେ ମତେ ଲାଗୁଥିଲା ତୃଷ୍ଣା ଏଠି ପୂଜା କରୁଛନ୍ତି।
ପ୍ରଭୁ, ତୃଷ୍ଣା ଏଠି କେମିତି ପୂଜା କରିପାରିବ? ସେ ବିଧବା ହେଇଯାଇଛି। ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା ପାଗଳ ହେଇଯାଇଛ ତମେ?
ରାଧା ଦିଦି ପୂଜା କରୁଥିବ।
ହଁ, ସେଇଆ ହେଇଥିବ। ଆରେ ରାଧା ଦିଦି, ତମେ ତ ଏବେ ବାହାରେ ଚଉରା ମୂଳରେ ପୂଜା କରୁଥିଲ ନା, ତମେ ଏଠି କ'ଣ କରୁଛ?
ନା ନା, ମୁଁ ତ ଏବେ ହିଁ ଆସିଲି ପୂଜା କରିବାକୁ।
ତା ମାନେ ସେ ନିଶ୍ଚୟ ତୃଷ୍ଣା ହିଁ ଥିଲା।
କ'ଣ ହେଲା, କ'ଣ ଭାବୁଛୁ?
ନା ମାନେ ମତେ ଲାଗୁଛି ତୃଷ୍ଣା ଏବେ ନାଲି ଶାଢ଼ୀ ପିନ୍ଧି ବାହାରେ ଚଉରା ମୂଳରେ ପୂଜା କରୁଥିଲେ।
କ'ଣ କହୁଛୁ ତୁ? ତୃଷ୍ଣା ପୁଣି ପୂଜା କରୁଥିଲା? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ, ମାନେ ଏ ଘରେ ପୂଜା କରିବା ଲୋକ ଦି ଜଣ, ତମେ ନହେଲେ ତୃଷ୍ଣା। ହେଲେ ତୃଷ୍ଣା ତ ଏବେ ପୂଜା କରିବା କଥା ନୁହଁ, ତମେ ପୂଜା କରିନ ମାନେ ସେ ନିଶ୍ଚୟ ତୃଷ୍ଣା ହିଁ ଥିଲା। ସିଏ ତାହେଲେ ଘରର ପଛପଟ ଦେଇକି ଯାଇଛି। ଠିକ ଅଛି, ମୁଁ ଯାଇ ଦେଖୁଛି।
ରୁବି, ତମେ ତ ଆଜି ଉପାସ ବି କରୁନ, ତଥାପି ତମେ ଏମିତି ପାଗଳଙ୍କ ଭଳିଆ କାହିଁ ହଉଛ? ମୁଁ କିଛି ବୁଝିପାରୁନି।
ମୁଁ ତୁମକୁ ମନା କରିଥିଲି ନା ବାହାରକୁ ଆସିବା ପାଇଁ, ହେଲେ ତମେ ତ ମୋ କଥା ଶୁଣିଲନି। ଏବେ ଆମେ ଦି ଜଣ ଧରା ପଡ଼ିଯାଇଥାନ୍ତା, ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ହେଲେ ଆମେ ଧରା ପଡ଼ିଲେନି ନା, ତମେ ମୋତେ ବଞ୍ଚେଇଦେଲ।
ହେଲେ ଆମକୁ ଆଉ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଚାଲ, ମୋତେ ଲାଗୁଛି ସେମାନେ ପଳେଇଲେଣି।
ଶୁଣ ରବି, ମତେ ଲାଗୁଛି ତୁ ବାହାରେ ଆଉ କାହାକୁ ଦେଖିଛୁ। ସେ ନିଶ୍ଚୟ ତୃଷ୍ଣା ନଥିଲା। ଛାଡ଼, ଯାହା ହେଲା ହେଲା, ମୋର ଏବେ ପୂଜା କରିବା ପାଇଁ ବହୁତ ଡେରି ହେଲାଣି, ମୁଁ ଏବେ ଯାଉଛି।
ଦିଦି ଦିଦି, ଦେଖ ଦେଖ, ସେଠି ତୃଷ୍ଣା। ତୃଷ୍ଣା ଏବେ ରୁମ୍ ଭିତରକୁ ଗଲେ, ମୁଁ ନିଜେ ଦେଖିଛି।
ତୃଷ୍ଣା କାଇଁ, କୋଉଠି? ଉପରେ ତ କେହି ବି ନାହାନ୍ତି।
ହଁ, ମୁଁ ଏବେ ତୃଷ୍ଣାକୁ ଦେଖିଛି, ସେ ଭିତରକୁ ଗଲା। ଦେଖ, ତମମାନଙ୍କୁ ଯଦି କାହାକୁ ବିଶ୍ୱାସ ହଉନି ତାହେଲେ ଚାଲ ଆମେ ତା ରୁମ୍ ଯାଇକି ଦେଖିଦବା। ଆସ।
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଚେତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏ ଜୀବନ।
ଦେଖିବୁ, ସେ ଏବେ ବି ଧଳା ଶାଢ଼ୀ ପିନ୍ଧିକି ହିଁ ଥିବ। ଆଉ ମତେ ଏମିତି ଦେଖିଲେ ତାକୁ ଜମା ବି ଭଲ ଲାଗିବନି, ତା ମନ ବହୁତ ଦୁଃଖ ହବ।
ତମେ ଦେଖିବ, ସେ ଏବେ ବି ନାଲି ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଥିବ, ଆଉ ସେତେବେଳେ ତମେମାନେ ଜାଣିବ ଯେ ମୁଁ ସତ କହୁଛି ନା ମିଛ କହୁଛି। ଆସ, ଦେଖିବ ସେ ଡୋର୍ ଖୋଲିବାକୁ ଯାହା ବି ହେଲେ ଲେଟ୍ କରିବେ।
କ'ଣ ହେଲା?
ନାଇଁ, ମାନେ ସେ କଥା କ'ଣ କି, ଆମେମାନେ ଟିକେ ତମ ସହିତ କଥା ହେବାକୁ ଆସିଥିଲୁ, ସେଥିପାଇଁ ଆମେ ଟିକେ ଭିତରକୁ ଯିବୁ।
ନା, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ।